ଜୟ ଜଗନ୍ନାଥ। ଆସନ୍ତୁ ଆଜି ବନେଇବା ଢାବା ଷ୍ଟାଇଲର ପାଲକ ପନିର। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଆପଣ ସ୍କିପ୍ କରୁଛନ୍ତି, ତାହେଲେ ଆପଣଙ୍କର ସେଇ ଟେଷ୍ଟ ଆସିବ ନାହିଁ। ଏଠି ପାଣିରେ ଗୋଟେ ଚାମଚ ଚିନି ପକାଇ ପାଳଙ୍ଗ ଶାଗକୁ ଦେଇଦେବା। ପାଳଙ୍ଗ ଶାଗକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ରସୁଣକୁ ଛଡ଼ାଇଦେବା। ପାଳଙ୍ଗ ଏଠାରେ ଆପଣଙ୍କର ସିଝି ଯାଇଛି। ତାକୁ ବାହାର କରି ଥଣ୍ଡା ପାଣିରେ ତାକୁ ଧୋଇଦେବା। ପାଳଙ୍ଗକୁ ଗ୍ରାଇଣ୍ଡ କରିଦେବା। ସେଥିରୁ ଗୋଟେ ଚାମଚ ଅଲଗା ବାହାର କରିକି ଆଉ ଯେଉଁ ବଞ୍ଚିଲା, ସେଥିରେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ଏବେ ପନିରକୁ କାଟିଦେବା। ପନିରକୁ କାଟିକି ତାକୁ ଭାଜିଦେବା। ବେଶୀ ଭାଜିବେ ନାହିଁ, 2ରୁ 3 ମିନିଟ୍। ଏବେ ଜିରା, ରସୁଣ, କଞ୍ଚା ଲଙ୍କା ଓ ପିଆଜକୁ ଦେଇଦେବା। ଏଥିରେ ଲୁଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ରକୁ ଦେଇ 2-3 ମିନିଟ୍ ଭଲ ଭାବରେ ଭାଜିବା। ଏବେ ଆମେ ଏଥିରେ ଗୋଟେ ଚାମଚ ବେସନ ଦେଇକି ସେ ବେସନକୁ 2ରୁ 3 ମିନିଟ୍ ଭଲ ଭାବରେ ଭାଜିଦେବା। ତା ଭାଜି ଆସିଲା ପରେ ଆମେ ଯେଉଁ ଗୋଟେ ଚାମଚ କାଢ଼ିକି ରଖିଥିଲେ ପାଳଙ୍ଗ, ତାକୁ ଦେଇଦେବା। ତାକୁ 2ରୁ 3 ମିନିଟ୍ ଭାଜିବା। ବର୍ତ୍ତମାନ ଆଉ ଏବେ ଯେଉଁ ପାଣି ଦେଇକି ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଏବେ ଦେଇକି ଫୁଟେଇବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ କସ୍ତୁରୀ ମେଥି, ଗରମ ମସଲା ଓ କ୍ଷୀରର ମଲାଇ ଦେଇ ତାକୁ ଗୋଳେଇ ଦେବା। ଏଠି ପନିରକୁ ପକାଇଦେବା ଆଉ ପନିରକୁ ଗୋଳାଇ ଦେବା। ଏବେ ତଡ଼କା ଦେବା। ଘିଅ, ଜିରା, ରସୁଣ, ଲଙ୍କା ଏବଂ କିଛି ଲଙ୍କାଗୁଣ୍ଡ ଦେଇ ତାକୁ ତଡ଼କା ଲଗାଇ ସର୍ଭ କରିବା।